ଏଲ୍ଏସିରେ ଚୀନ ପଟୁ ବଢୁଛି ବିପଦ। 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ନିକଟରେ ଡ୍ରାଗନ ସ୍ଥିତି ମଜବୁତ କରୁଥିବାରୁ ଆଲର୍ଟରେ ଭାରତୀୟ ସେନା। ମୋଦି ଶୁଣାଇଲେ ସତର୍କବାଣୀ। ଶାହା କହିଲେ, ଉଭୟ କୋଭିଡ ଏବଂ ଚୀନ ସହିତ ଯୁଦ୍ଧରେ ଜିତିବ ଭାରତ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ବହନ କରିବେ ବୀମା କମ୍ପାନୀ। କରୋନା କବଚ ଏବଂ କରୋନା ରକ୍ଷକ ନାଁରେ ଦୁଇଟି ବୀମା ପ୍ରଚଳନ ପାଇଁ ନିର୍ଦ୍ଦେଶ ଦେଲେ ଆଇଆରଡିଏ। ଦେଶବ୍ୟାପୀ ରହିବ ଗୋଟିଏ ପ୍ରିମିୟମ। ଜୁଲାଇ 10ରୁ ପ୍ରଚଳନ ନିର୍ଦ୍ଦେଶ। ଦେଶରେ କରୋନା ସଂକ୍ରମଣରେ କେବେ ଲାଗିବ ଲଗାମ? 24 ଘଣ୍ଟାରେ ସର୍ବାଧିକ 19,906 ସଂକ୍ରମିତ, ଗଲା 402 ଜୀବନ। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 7000 ପାର, ବଢ଼ିପାରେ ଲକଡାଉନ ଅବଧି। ରାଜ୍ୟରେ ଦିନକରେ 3 ଜୀବନ ନେଲା ମହାମାରୀ। 21କୁ ବଢ଼ିଲା କରୋନା ମୃତ୍ୟୁ। 264 ନୂଆ ପଜିଟିଭ ସହ 6600 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର 2 ନର୍ସ ପଜିଟିଭ। ଗମ୍ଭୀର ହେଉଛି ଗଞ୍ଜାମ ସ୍ଥିତି। 2 ଦିନରେ 2 ଜଣଙ୍କର ମୃତ୍ୟୁ ସହିତ ଜିଲ୍ଲାରେ ମହାମାରୀ ନେଲାଣି 10 ମୁଣ୍ଡ। ଲୋକାଲ କେସ୍ର ଦ୍ରୁତ ବୃଦ୍ଧି ସହ କରୋନା ଯୋଦ୍ଧାଙ୍କ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ସ୍ଥିତି କାହିଁକି ଅଣାୟତ୍ତ, ଦେଖିବା ରିପୋର୍ଟ। କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। 2.5 ବର୍ଷ ପରେ ବି ଆରମ୍ଭ ହୋଇନି ବିଜେପୁର ଉପନିର୍ବାଚନ ଟ୍ରମ୍ପ କାର୍ଡ ଗଙ୍ଗାଧର ସେଚ ପ୍ରକଳ୍ପ। ନୂଆ ଡିଜାଇନ ପାଇଁ ପୁଣି 750 କୋଟିର ବ୍ୟୟବରାଦ। ପ୍ରକଳ୍ପର ବାସ୍ତବ ସ୍ଥିତିକୁ ନେଇ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ହେଲେ ଦର୍ପଦଳନ, ତାଳଧ୍ୱଜ ଏବଂ ନନ୍ଦିଘୋଷ। ଏବେ ଶ୍ରୀଜୀଉଙ୍କର ଆଗମନକୁ ଅପେକ୍ଷା। ଏପଟେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ନୀତି ଏବଂ 1ରେ ବାହୁଡ଼ିବେ ତିନି ଠାକୁର। ଏବଂ ଜଣେ ସାଲବେଗଙ୍କ ପାଇଁ ଅଟକିଥିଲା ନନ୍ଦିଘୋଷ, ଆଉ ଜଣଙ୍କ ଗୁହାରିରେ ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ଘୋଷଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ପିଟିସନ କରିଥିବା ଅଫତାବ ହୁସେନଙ୍କୁ ନେଇ ଚର୍ଚ୍ଚା। ଗଜପତି ବି ଦେଲେ ଉଦାହରଣ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।